କମିଶନରେଟ୍ ପୋଲିସର ଜୋରଦାର ପାର୍ବଣ ପ୍ରସ୍ତୁତି,ବିଭିନ୍ନ ଥାନା ଅଞ୍ଚଳରେ ପାଟ୍ରୋଲିଂ। ସବୁ ସମ୍ବେଦନଶୀଳ ଅଞ୍ଚଳରେ ଏକକାଳୀନ 6ରୁ ଅଧିକ ପୋଲିସ ଭ୍ୟାନ୍ ବୁଲିଲା। ସମସ୍ତ ଥାନା ଅଧିକାରୀ ଓ ଫୋର୍ସ ବୁଲି ବୁଲି ଚଢ଼ାଉ କରିଛନ୍ତି। ଗଳିକନ୍ଦି ବୁଲି ଅସାମାଜିକଙ୍କୁ ଉଠାଇ ନେଇଛି ପୋଲିସ। ଦେଖନ୍ତୁ କିପରି ରହିଛି ମାରାଥନ ପାଟ୍ରୋଲିଂ ଦୃଶ୍ୟ।
ଦିନରେ ନିଶା ବେପାରୀଙ୍କ ଭାଙ୍ଗିଲା ଘର, ଆଉ ରାତିରେ କମିଶନରେଟ୍ ପୋଲିସର କନଭୟ ପେଟ୍ରୋଲିଂ, ଯାହାକୁ ନେଇକି ଅପରାଧୀଙ୍କ ମନ ହେଉଛି ଥରହର। ଇଏ ହେଉଛି ଦୃଶ୍ୟ ନୟାପଲ୍ଲୀ ଥାନା ଜୁରିଡିକ୍ସନର ଦୃଶ୍ୟ, ଯୋଉଠିକି 6ଟି ଗାଡ଼ି ଏକକାଳୀନ ପାଟ୍ରୋଲିଂରେ ବାହାରୁଛନ୍ତି। ଆମେ ଦେଖେଇବୁ, ସହଯୋଗ କହିବି ଦେଖେଇବେ କୋଉଭଳି ଭାବରେ ଗୋଟିଏ ଗୋଟିଏ କରି 6ଟି ଗାଡ଼ି ସାଇରନ୍ ଦେଇକି କଣ୍ଟିନ୍ୟୁ ଯାଉଛନ୍ତି, ସାଇରନ୍ ବଜାଉଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ, ସାଇରନ୍ ଦେଇକି ଏମାନେ ଯୋଉମାନଙ୍କୁ ଭିତରେ ମଧ୍ୟ ରଖାହେଇଛି, ଯୋଉମାନେ ରାସ୍ତା ଉପରେ ଯୋଉ ଅସାମାଜିକ କାର୍ଯ୍ୟକଳାପ କରୁଥିଲେ, ରାସ୍ତା ଉପରେ ଗଞ୍ଜେଇ ଟାଣୁଥିଲେ, ମଦ ପିଉଥିଲେ, ସେମାନଙ୍କୁ ଇଏ ଦୃଶ୍ୟ ଆପଣ ଦେଖାଉଛୁ ଆମେ। ଏମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ଦେଖୁଥିବେ ଫୋର୍ସ, ଚାରିଆଡ଼େ ଫୋର୍ସ ଅଛନ୍ତି। ନିଜେ ଥାନା ଅଧିକାରୀ ଇଏ ବର୍ତ୍ତମାନ କଣ୍ଡକ୍ଟ କରୁଛନ୍ତି କନଭୟ ପେଟ୍ରୋଲିଂ। କଥା ହବା ପର୍ପୋଜ କ'ଣ ରହିଛି ଏବଂ ଇଏ ଚିତ୍ର ଦେଖୁଥିବେ, ନିଜେ ଯୋଉ ନୟାପଲ୍ଲୀ ଥାନାର ଅଧିକାରୀ ଅଛନ୍ତି, ଆମେ ଦେଖେଇବୁ ଚିତ୍ର ଯେ କୋଉଭଳି ଭାବରେ ଇଏ କନଭୟ ପେଟ୍ରୋଲିଂ କମିଶନରେଟ୍ ପୋଲିସ ନିହାତି ଭାବରେ ଭଲ ପଦକ୍ଷେପ। ଯାହା କଥା ହେବା, ସାର୍ ଅଛନ୍ତି। ସାର୍, ଇଏ କ'ଣ, ଇଏ ପାଟ୍ରୋଲିଂ ହଠାତ୍ ଏମିତି କ'ଣ?
ଦେଖନ୍ତୁ, ଆଗକୁ ଫେଷ୍ଟିଭ ଅକେଜନ ଅଛି, ଦୁର୍ଗା ପୂଜା ପାର୍ବଣ ଅଛି, ସେଥିପାଇଁ ଆମେ ପ୍ରିଭେଣ୍ଟିଭ ନେଉଛୁ। ରାସ୍ତାରେ ଟ୍ରାଫିକ୍ ଜଙ୍କସନ୍ କି ମଦ୍ୟପ ଶ୍ରେଣୀର ଲୋକମାନେ ଯେଉଁ ରାସ୍ତା କଡ଼ରେ ମଦ ଫଦ ପିଉଛନ୍ତି, ତାକୁ ଆମେ ପ୍ରିଭେଣ୍ଟିଭ ଆକ୍ସନ୍ ନେଉଛୁ। ଯେଉଁମାନେ ମଦ ଫଦ ମାନେ ପିଇ ଗାଡ଼ି ଚଲାଉଛନ୍ତି, ତାକୁ ଆମେ ଡିଟେନ୍ କରୁଛୁ, ତା ଏଗନେଷ୍ଟରେ ତା କାରବାଇ କରୁଛୁ।
କେତେ ଜଣକୁ ଆଜ୍ଞା ଏମିତି କରିସାରିଲେଣି, ମାନେ ଡିଟେନ୍ କରିସାରିଲେଣି ରାସ୍ତା ଉପରେ?
ଆମେ 4-5 ଜଣଙ୍କୁ ଆଜି ଉଠେଇଛୁ, ଚାଲିଛି ତାର ଭେରିଫିକେସନ୍ ଚାଲିଛି, ଏଟା ଦେଖୁଛନ୍ତି, ଆପଣ ନିଜେ ବି ଦେଖୁଛନ୍ତି।
ଦିନରେ ଆଜ୍ଞା ଆପଣ ନିଶା ବେପାରୀଙ୍କ ଘର ଉପରେ ଚଢାଉ କଲେ, ରାତିରେ କନଭୟ ପେଟ୍ରୋଲିଂ, କ'ଣ ୟାର ମୁଖ୍ୟ
ରହିବ? ଦେଖନ୍ତୁ, ଆଗକୁ ଫେଷ୍ଟିଭ ଅକେଜନ ଅଛି, ପାର୍ବଣ ଅଛି, ତାକୁ କେମିତି ଶାନ୍ତି ଶୃଙ୍ଖଳା ରହିପାରିବ, କେମିତି ସେମାନେ ପୂଜା କେମିତି ଶାନ୍ତିରେ ସରିବ, ଲୋକମାନେ କେମିତି ଶାନ୍ତିରେ ଦର୍ଶନ କରିପାରିବେ, ତାକୁ ଆଗରୁ ଆମେ ପ୍ରିଭେଣ୍ଟିଭ ନେଇଯାଉଛୁ, ଯେମିତି ପୂଜା କେମିତି ଭଲରେ ସରିବ।
ପୂଜା କେମିତି ଭଲ କି ସରିବ, ଲୋକମାନଙ୍କୁ ପୁଲିସ, ଭିଜିବୁଲ ପୁଲିସ ଦରକାର ତ ତେଣୁକରି ଲୋକମାନେ ବି ସ୍ୱାଗତ କରୁଛନ୍ତି। କଥା ହେବା।
ଅଲସୋ ଗୁଡ୍ ପେଟ୍ରୋଲିଂ ହେବାଟା ବହୁତ ଜରୁରୀ ଅଟେ, କାହିଁକିନା ଯେଉଁ ରେଟ୍ରେ କ୍ରାଇମ୍ ହେଉଛି ଭୁବନେଶ୍ୱର ମାର୍କେଟରେ, ସ୍ପେସିଫିକ୍ ନୟାପଲ୍ଲୀରେ, so patrolling is most important.
ଭାବରେ ମଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପାଟ୍ରୋଲିଂ। ପୋଲିସ ଡିଜି ଏବଂ ପୋଲିସ କମିଶନର ଭୁବନେଶ୍ୱର, ଡିସିପି ସମେତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଗଠିତ ହୋଇଥିଲା ଗୋଟିଏ ବୈଠକ ଏବଂ ଏଥିରେ ପ୍ରହାର, ଅପରେସନ ପ୍ରହାରକୁ ମଧ୍ୟ ଜୋରଦାର କରାଯାଉଛି। ଯେଉଁ ନିଶା ମୁକ୍ତ ଅଞ୍ଚଳ କରିବା ପାଇଁ ଚେଷ୍ଟା କରାଯାଉଛି, ବିଶେଷ କରି ପାର୍ବଣରେ ମହିଳାଙ୍କର ସୁରକ୍ଷା ଆଉ ସମସ୍ତେ ଯେଉଁଭଳି ଭାବରେ ଠିକ୍ସେ ଇଏ ପାର୍ବଣକୁ ଏନ୍ଜୟ କରିବେ, ବାହାରକୁ ଆସିବେ ଫ୍ୟାମିଲି ଧରିକି, ତା ପାଇଁକି ଇଏ ବ୍ୟାପକ ପୁଲିସ ବ୍ୟବସ୍ଥା, ଭିଜିବୁଲ ପୁଲିସିଂ ପାଇଁକି ଇଏ ବ୍ୟାପକ ବ୍ୟବସ୍ଥା। ନିହାତି ଭାବରେ ଆଗକୁ ୟାର ପ୍ରଭାବ ପଡ଼ିବ ଏବଂ ଲୋକ ସୁରୁଖୁରୁରେ ଯିବେ, ୟାକୁ ନେଇ ସମସ୍ତେ ଆଶାବାଦୀ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।